କୁହ। ଏଇ ଲୋ, କେତେ ବଡ଼ ହାପ ନାଇଁ? କୋଉଥିରେ ବନଉଛୁ? ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ହେଉଛି ଶନିବାର, ମାନେ ଏଇଟା ଶନିବାରର ଭିଡ଼ିଓ, ଜାଣିନି କେବେ ପୋଷ୍ଟ କରିବି। ତ ଆଜି ମୁଁ ପୁରା ରେଡ଼ି ହେଇକି, ମାନେ ରୋଷେଇ ବି ସାରି ସାରିଲିଣି, ସରି, ସାରିନି, ବସେଇ ଦେଇଛି ଆଗୁଆ, ଖାଇସାରିଲିଣି ବି। ଆଜି ମୁଁ ଛତୁଆ ଆଉ ଟିକେ ଗଜାମୁଗ ଯେଉଁ କରୁଥିଲି ଖାଇଦେଲି, ପୁଅକୁ ବି ଛତୁଆ ଖୁଆଇ ଦେଇଛି। ତ ଆଜି ବନେଇବା ଟିକେ ରୋଷେଇ ବନେଇବି, ମାନେ କି ଡାଲି, ଭାତ ଆଉ ଭଜା। ତ ଡ୍ରେସ୍ ପଟା ବି ସବୁ ଧୋଇ ଦେଇଛି। ଟିକେ ରୋଷେଇ ସାରିକି ତାପରେ ଛାତ ଉପରକୁ ଯିବା। ଆଉ ତ ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟିବ ମୁଁ ଆପଣମାନଙ୍କୁ ସେୟାର କରିବି। ବଡ଼ ଗାଡ଼ି ଧରିକି ଯିବ? ଠିକ୍ ଅଛି। ତ ପୁଅ କହୁଛି କି ତା ଗାଡ଼ି ଧରିକି ଯିବ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଆଜି ଦିନଟା କେମିତି କ'ଣ କଟିବ। ଏଠି ଭାତଟା ବି ହେଇଗଲାଣି ବୋଧେ। ହଁ, ହେଇଗଲାଣି ଭାତଟା। ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ତ ତାପରେ ଡାଲିଟା ଟିକେ ବସେଇଦେବି। ଭଜା ଆଜି କଲରା ଆଉ ଆଳୁ ଭଜା ବନେଇଦେବି, ଆଉ ଟିକେ ଟମାଟୋ ଖଟା ଭାବୁଛି ବନେଇଦେବି ଏମିତି। ଆଉ ଏଠି ମୋ ପୁଅ ତାର ଖେଳ ଚାଲିଛି। ଆଉ ପୁଅ, ଟିକେ ଲାଇଟ୍ ଲଗେଇଦେଲ, ତମ ଗାଡ଼ି ଲାଇଟ୍। ହଁ, ଗାଡ଼ି ଲାଇଟ୍। ୱାଓ, ବଢ଼ିଆ ହେଇଛି ନାଇଁ? କ'ଣ କ'ଣ ହେଲା? କହନ୍ତି ଟିକେ ଭାତଟା ଗାଳି ଦିଏ, ତାପରେ କ'ଣ ରୋଷେଇବାସ ଟିକେ କରିଦେବା, ତାପରେ ଆପଣଙ୍କ ସହିତ କଥା ହେଉଛି। କୁଆଡ଼େ ଯାଉଛୁ? ଏଁ, ଗାଡ଼ି ଧରିକି ବାହାରକୁ ଯାଇଥିଲା, ପଡ଼ିଗଲା। ଆଉ କିଛି ହେଇନି? କୋଉଠି ବାଜିଲା? କିଛି ହେଇନି, କିଛି ହେଇନି। ତୁ ଟିକେ ପଡ଼ିଗଲୁ, କିଛି ହେଇନି, କିଛି ହେଇନି। ବାଜିଲା? ତୁ କ'ଣ କରୁଥିଲୁ କି ଗାଡ଼ିରେ? ଓ ଲୋ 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 ଲୋ, ସୁନା ପୁଅ, ସୁନା ପୁଅଟା। ଓ ଆସେ, ମୁଁ ଗେଲ କରିଦେବା। ତ ସାଙ୍ଗମାନେ, ଏଠି ମୋର ରୋଷେଇ ମାନେ ସରିଗଲାଣି। ଭଜାଟା ବସିଛି, ମାନେ ହେଇଗଲାଣି, ଆଉ ଟିକେ ଖାଲି ମସମସିଆ କରିଦେବା। ଆଉ ଡାଲି ଭାତ ହେଇଗଲାଣି। ଆଉ ଖାଇଲା ବେଳକୁ ବଡ଼ି ଚୁରାଟା ବନେଇଦେବି। ତ ଏବେ ଯିବା ଛାତ ଉପରକୁ, ଦେଖିବା ଫାଷ୍ଟ ପୁଅ କ'ଣ କରୁଛି। ତାକୁ ନେଇକି ଯିବା, ସେ ଟିକେ ବୁଲିକି ଆସିବ। କ୍ରିବ୍, କ୍ରିବ୍, ଆସ ଯିବା ଛାତ ଉପରକୁ। ଆସ ଆସ, ଚଲ ଯିବା। ଗାଡ଼ି ଧରିକି? ହଉ, ବଡ଼ ଗାଡ଼ି ଧରିକି ଯିବ। ହଉ, ଚଲ। ହୁଁ, ଚାଲ ଚାଲ, ମାମୁଁ ନେଇକି ଆସିବ। ତ ଏବେ ଯାଉଛୁ ଛାତ ଉପରକୁ। ଚାଲ ଚାଲ ଚାଲ। ତ ଯିବା, ଶୁଖେଇବା। ମାନେ ମୁଁ ଯାଇକି ଦେଖୁଛି। ଡଲ ଡଲ ଥାଉ, ଡଲ ଆଣିଲେ ଆଣ୍ଟି ବାଡ଼େଇବେ। ଛାତ ଆଜି ପୁରା ଖୋଲା। ତ ଯିବା, ଶୁଖେଇଦେବା। ଖରା ଆସିଲାଣି, ଖରା ବି ଭଲ ହେଉଛି।
ଖରା ଗଲ ହଉଛି। ମାନେ ମୁଁ ଏବେ ବାଥରୁମ୍ଠି ପୁରା ହେଉଛି, ସେ ପାପୋଛ ତଳେ ପାଣିଟା ଥିଲା ତ ଖସିଗଲା, ମୁଁ ପୁରା ପଡ଼ିଗଲି। ମାନେ ମୋ ଭାଗ୍ୟ ଭଲ ଯେ ମୋ ଗୋଡ଼ ହାତ କିଛି ହେଇନି, ହେଲେ ମୁଁ କାନ୍ଦି ପକେଇଲି, ଏତେ ଜୋରେ ପଡ଼ିଗଲି ଯେ। ଶୁଖେଇଦେବା, ତାପରେ ସେଇଠୁ ତଳକୁ ଯିବା। ଆଉ ଖେଳୁଛୁ? ତାଳୁ ଟିକେ ଦେଖିଦେ। ଗାଡ଼ି କାଟି କହିନି, ଗାଡ଼ି କାଟି କହିନି। ଇଆଡ଼େ ଆସେ ଧନ, ଇଆଡ଼େ ଆସେ। କ'ଣ ବମ୍ ଫୁଟୁଛି? କୋଉଠେ? ଏଠି ଗୋଟେ କାମ ଚାଲିଛି। ଏଠି ଗୋଟେ ବୋଧେ କ'ଣ ଘର କାମ ଚାଲିଛି ଯେ କ'ଣ ଗୋଟେ ସାଉଣ୍ଡ ହଉଛି, କୋଉଠି ବମ୍ ଫୁଟୁଛି। ତ ଏବେ ସବୁ ଶୁଖାଶୁଖି ସରିଲା, ଆମେ ଚାଲିଲୁ ରୁମକୁ। ଏଠି ପୁଅ ଚାଲିଲା ଆଗେ ଆଗେ। ପୁଅ ଧୀରେ ଧୀରେ ଚାଲେ, ପୁରା ଧୀରେ ଧୀରେ ଧରି ଧରିକା ଚାଲେ। ଚାଲ, ଏବେ ସେ ଦେଖିବ ଡଲକୁ। ମୋ ପୁଅର ଡଲ। ତତେ ସବୁ ଦେଖାଉଛି ନା? ଏବେ ହେଇଗଲାଣି ପୁରା ସନ୍ଧ୍ୟା, ମାନେ ସନ୍ଧ୍ୟା ମାନେ ପୁରା 4:30 ଖଣ୍ଡେ ହେଇଗଲାଣି। ଆଉ ମୁଁ ତ ଟିକେ ଭଲ ଲାଗୁନଥିଲା ବେଳା ଟାଇମ୍ ପରେ, ମାନେ ମୁଣ୍ଡ ଫୁଣ୍ଡ ପୁରା ବିନ୍ଧୁଥିଲା, ତ ସେଥିଲାଗି ଶୋଇପଡ଼ିଥିଲି। ପୁଅ ବି ଶୋଇପଡ଼ିଥିଲା। ତାପରେ ଉଠିଲା ପରେ ହେଉଛି ସବୁ ରୋଷେଇ ଚାଲିଛି ଏବେ। ଏଇଟା ଗୋଟେ ଲାଉ ବୁଟ ଡାଲିର, ମାନେ ଏଇଟା ସିଝେଇ ଦେଇଛି, ଏଇଟା ତା ପାଇଁ ମସଲା। ଏଇଟା ହେଉଛି ମାଣ୍ଡିଆଟା ବନଉଛି, ପୁଅ ଆଉ ମୁଁ କାଲି ସକାଳେ ଖାଇବୁ। ତ ତରକାରୀଟା ଏଥିରେ ପକେଇଦିଏ, ତାପରେ ଯିବା ଡ୍ରେସଟା ବି ନେଇ ଆସିବା। ପୁରା ପରଫେକ୍ଟ ସିଝି ଯାଇଛି ବି। ଲାଉଟା ମାନେ ଦେହ ପାଇଁ ଭଲ, ତାର ଟେଷ୍ଟ ଏତେ ସମସ୍ତଙ୍କୁ ଭଲ ଲାଗେନି, କିନ୍ତୁ ଖାଇବାଟା ଭଲ। ଯେଉଁ ସବୁ ଜିନିଷ ଗୁଡ଼ା ଆମ ଦେହ ପାଇଁ ଭଲ, ଟେଷ୍ଟ ଯେମିତି ହଉନା କାହିଁକି ଖାଇବା ଦରକାର। ତ ଏଇଟା ଏବେ ପଡ଼ିଗଲା, ଏଟା ଧୋଇବା ପାଇଁ ଛାଡ଼ିଦେବି। ତରକାରୀଟା ରୁଟି କି ଭାତ ଯେଉଁଥିରେ ବି ଖାଇଲେ ତ ମୋତେ ଭଲ ଲାଗେ। ତ ତରକାରୀଟା କିଛି ସମୟ ସିମ୍ରେ ଟିକେ ବସି ସାରିଲା ପରେ ଢାଙ୍କିକି ବସେଇଦେବା। ତାପରେ ଧନିଆ ପତ୍ର ଟିକେ ପକେଇଦେଲେ ହେଇଗଲା। ଆଉ ଏମିତି ହେଉଛି କଥା। ଚାଲନ୍ତୁ, ମୁଁ ଆଗେ ଡ୍ରେସଟା ଆଣିସାରେ, ତାପରେ ଦେଖାଉଛି ଆପଣମାନଙ୍କୁ ଆଉ ଆଗକୁ କ'ଣ କ'ଣ କରିବି। ତ ସାଙ୍ଗମାନେ, ଏବେ ହେଲା ମାନେ ଭାବୁଥିଲି ଛାତ ଉପରକୁ ଯିବି ଯେ ଆଉ ଏତେ ରାତି ହେଲାଣି, ପ୍ରାୟ 8ଟା ଖଣ୍ଡେ ହେଲାଣି, ଆଉ କ'ଣ ଯାଇକି ଆଣିବି? ବର୍ଷା ତ ହେବାର ନାହିଁ। କାଲି ସକାଳେ ଯାଇକି, ମାନେ ଯେତେବେଳେ ଯିବି ଆଉ ଗୋଟେ ଡ୍ରେସ୍ ସଫା କରିକି ଶୁଖେଇବା ପାଇଁ, ସେବେ ଯାଇକି ସେ ଡ୍ରେସ୍ଟା ଆଣି ପକେଇବି, ତାପରେ ନୂଆ ଡ୍ରେସ୍ ଶୁଖେଇଦେବି। ଏବେ ବି ଟାଇମ୍ ହେଇଗଲାଣି ନା। ତ ଏଠି ମୁଁ ଅଟା ହେକା ଚକଟିକି ରଖିଛି, ଏବେ ବସିକି ରୁଟିଟା ବନେଇଦେବା ଏଠି। ତ ଏମିତି ହେଇକି ପୁଅଟା ତ ବାହାରେ ଖେଳୁଛି, ମୁଁ ରୁଟି ବନେଇଦିଏ, ତାପରେ ଯାହା ହେଉଛି।
ତ ବନେଇ ସାରିକି ଆପଣମାନଙ୍କୁ ଦେଖାଉଛି। ପୁଅ ଆସୁ, ପୁଅ ସାଥିରେ ମାନେ ସବୁ ନଟଖଟ ଟିକେ ଲାଗିବା, ତ ସେଗୁଡ଼ା ଆପଣମାନଙ୍କୁ ଦେଖେଇବି।
ମାମା।
କୁହ।
ହାପ।
ଏଇ ଲୋ, କେତେ ବଡ଼ ହାପ ନାଇଁ? କୋଉଥିରେ ବନଉଛୁ?
ଖଟି।
ହେଁ?
ଖଟି।
କ'ଣଟା ଏଇଟା? ହାପ କରୁଛୁ? ଅଟାରେ ହାପ କରୁଛୁ ନାଇଁ କି? ଡରଉଛୁ?
ଦେ।
ଇ ଲୋ, ତା ହାପ। ମାନେ ଛୁଆମାନେ ଏଇଭଳିଆ, ମା ମାନେ ରୁଟି କଲେ ତାଙ୍କର ଟିକେ ଅଟା ଗୁଳା ନେଇକି ଏଇଭଳିଆ ସବୁ କାଣ୍ଡ କରିବେ ଆଉ।
କାପଡ଼ା।
ହାପଟା? ଇଲୁ, ମୁଁ ଡରିଗଲି।
ଖାଇବି।
ଖାଇମ୍।
ହାପ ଖାଇ ନା ଡାଲି କୋନ ଖାତିନି।
କ'ଣ? ତୁ କଥା କିଛି ବୁଝି ହଉନି ଥରେ ଥରେ ଯେ।
ଡରିବୁ।
ଡରିବୁ? ହାପକୁ ଡରିବୁ? ଆଉ ସେମିତି ଖେଳୁଛି। ତୁ ଖେଳୁଥା, ମୁଁ ରୁଟି ବନଉଛି, ହେଲା? ହୁଁ, ମୋର ଏପଟେ ମାଣ୍ଡିଆଟା ହେଇଗଲାଣି, ବନ୍ଦ କରିଦେବା। ଏବେ ରୁଟିଟା ବନେଇଦେବା। ଏଟାକୁ ଏଇଠି ରଖିଦେବା। ତ ଏମିତି ମୁଁ ଆଜି ଟିକେ ଜଲ୍ଦି ସବୁ କରିଦେଉଛି, ହେଲେ ମୁଣ୍ଡ ଫୁଣ୍ଡ ବିନ୍ଧୁଛି ଥରେ ଥରେ, ଭଲ ଲାଗୁନି କିଛି। ଏଇଠି ତାର ଖେଳ ଚାଲିଛି। ମୁଁ ଯାଏ, ମୋ ରୁଟି ପଡ଼ିଯିବ। କ'ଣ? ଟ୍ରାକ୍ଟର ଦେଖିବ? ଟ୍ରାକ୍ଟର କୋଉଠୁ ଦେଖିବ? ଫୋନରେ ଟ୍ରାକ୍ଟର ଦେଖିବ? ଆଜି ତୁ ପାଠ ପଢିଛୁ? ଫୋନ୍ ଦେଖିଲେ କ'ଣ ହୁଏ? ଫୁଲିକି ଖାଲି ଫୁଲେଇଟା। ଇଏ ଆକ୍ଚୁଆଲି ମାନେ ଝିଅ ହବାର ଥିଲା, ଝିଅମାନେ ବେଶୀ ଫୁଲେଇ ନା। ମୋ ପୁଅଟା କିନ୍ତୁ ବେଶୀ ଫୁଲେଇ। ଆଉ ତୁ ଫୁଲେଇ? ତୁ ଫୁଲେଇ? ପୁଅ ସେ ଫୁଲେଇ ନୁହଁ, ସେ ପୁଅ। ତୁ ଆଜି କ'ଣ ଖାଇବୁ? ଫୁଲିକି। ପୁଅ, ତୋ ଗାଡ଼ି କାଇଁ? ତୋ ଗାଡ଼ି କୁଆଡ଼େ ଗଲା? ପୁଅ, ଆଜି ବେବି କୁଆଡ଼େ ଗଲା? ବେବି ଆଜି ମାନେ ଆମ ସାଇଡ଼୍ ରୁମ୍ରେ ଯେଉଁ ଦିଦି, ସେ ଆଜି ତାଙ୍କ ଘରକୁ ଯାଇଛନ୍ତି। କହିଲେ 2 ଦିନ ପରେ ଫେରିବେ ତ, ନହେଲେ ଏତେବେଳକୁ ମୋ ପୁଅ ଯାଇକି ତାଙ୍କ ରୁମ୍ରେ ଖେଳୁଥାନ୍ତା ଆଉ। ନାଇଁ, ବେବି ନାଇଁ? ବେବିକୁ ମିସ୍ କରୁଛୁ? ନନାକୁ ମିସ୍ କରୁଛୁ? ହଉ ଲୋ। ଏମିତି ଛୁଆମାନେ, ଛୁଆ ଗୁଡ଼ା ଟିକେ ଏକାଠି ଥିଲେ ଭଲ ଲାଗେ, ମାନେ ଖେଳନ୍ତି, ତାଙ୍କମାନଙ୍କୁ ଭଲ ଲାଗେ। ଦିଦି ଯିବୁ? ମୋ ପୁଅ ଏକାବେଳେ ସମସ୍ତଙ୍କୁ ମନେ ପକେଇଦେବ। ହଉ, ଯିବୁ ଯିବୁ। ଦିଦି ଯିବୁ? ହଉ, ଠିକ୍ ଅଛି, ଯିବୁ। ତ ଛୁଆମାନଙ୍କ ମନ ଆଉ, ଯେତେବେଳେ ଯାହା ମନେ ପଡ଼ିଲା କୁହନ୍ତି ଆଉ। ହାତ ଚାପି ହେଇଯିବ ଧନ, ହାତ ଚାପି ହେଇଯିବ। ତୋତେ ଖୁଆଇଦେବି ଏବେ, ଖୁଆଇଦେବି। ହଉ, ଠିକ୍ ଅଛି। ତ ସାଙ୍ଗମାନେ, ମୁଁ ଯାଉଛି ପୁଅକୁ ଖୁଆଇ ଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଟାଇମ୍ ଆସିକି ହେଲାଣି 10:30। ତ ଆମର ଖାଇବା ପିଇବା ସବୁ ସରିଗଲାଣି। ଆଉ ମୋର ରୋଷେଇର ସବୁ କାମ ବି ସରିଗଲା, ସବୁ କ୍ଲିନ୍ କରିଦେଇଛି। ଆଉ ଏଠି ମୋ ପୁଅ କ'ଣ କରୁଛ? କୁଲ। ତ ଏମିତି ଦିଅ, ଗୋଡ଼ ଦିଅ।
ଏଠି ମା ପୁଅ ବସିଛୁ ଆଉ ନାଇଁ କି ବି। ଆଚ୍ଛା, ଆମ ପାଖକୁ ଆସ। ଆଇଲୁ ଆଇଲୁ, ମୁଁ ଧନ ଅଛି। ପୁଅଟାକୁ ଗେଲ ମାନେ ପିଟିଲେ ବି ଯଦି ସାଙ୍ଗେ ସାଙ୍ଗେ ଗେଲ କରିବା ପାଇଁ ଡାକିବି, ତାହେଲେ ସାଙ୍ଗେ ସାଙ୍ଗେ ଆସିବ ଭାରି। ନାଇଁ, ତୋ ମୁଣ୍ଡ କ'ଣ ତାତି ଯାଉଛି? ତ ଜ୍ୱର ହଉଛି କି? ଜ୍ୱର ହଉଛି ତୋତେ? ମିଛୁଆଟା। ତ ସାଙ୍ଗମାନେ, ଆଜି ଦିନଟା କିଛି ଏମିତିକା ସବୁ କଟିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତାହେଲେ ଦୟାକରିକି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଆଉ ତାକି ମୋତେ ଆଉ ଟିକେ ଭଲ ଲାଗିବ। ଆଉ ମୁଁ ଏମିତି ଡେଲି ଡେଲି ଭିଡ଼ିଓ ବନେଇବି, ଆଉ ଆପଣମାନେ ଦେଖିବେ ସମସ୍ତେ, ଆଉ ମୋତେ ଢେର ସାରା ଭଲ ପାଇବା ଦେବେ। ଆଉ ଆଜି ପାଇଁ ମୁଁ ରହୁଛି, ଆଉ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ମାନେ ଆସନ୍ତାକାଲି। ଆଉ ସେଥି ପର୍ଯ୍ୟନ୍ତ ଆପଣମାନଙ୍କୁ ଭଗବାନ ବହୁତ ଭଲସେ ରଖନ୍ତୁ, ଆଉ ସମସ୍ତଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ସଲ୍ଭ ହେଇଯାଉ ଠାକୁରଙ୍କ ଦୟାରୁ, ସମସ୍ତେ ସୁସ୍ଥ ରୁହନ୍ତୁ। ଆଉ ମୁଁ ଆଜି ପାଇଁ ରହୁଛି, ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।